ଗୋଟେ ଲୋକ ମଲେ ପାଳୁ ଉଖୁଡା କାହିଁକି ଦିଆ ହଉଛି ତାକୁ ପ୍ରଶ୍ନ ପଚାରିଛନ୍ତି। ଖଇ କଉଡ଼ି କାହିଁକି ବିଞ୍ଚା ହଉଛି?
ଆଚ୍ଛା।
ନା ନାହିଁ, ଘରୁ ଗୋଟେ ହାଣ୍ଡିଟି କରିକିରି କାହିଁକି ନିଆ ହଉଛି? ନିଆଁ ହାଣ୍ଡିଟି, କୁଲାଟି କାହିଁକି ନିଆ ହଉଛି?
ଓହୋ, ଜଳେଇବା ପାଇଁ। ଆଚ୍ଛା।
ମରିବା ସମୟରେ କୁଲାଟି କାହିଁକି ନିଆ ହଉଛି? ବିଛଣା ନିଆ ହଉଛି, କଣ ନିଆ ହଉଛି?
କଣ୍ଠ କୁଲା।
କୁଲା କି ହାଣ୍ଡିଟାରେ ନିଆଁ କାହିଁକି ନେବା? ସେଇଠି ତ କିରୋସିନି ପକେଇ ଦିଆସିଲି ମାରିଦେଲେ ହେଇଯାନ୍ତା। ହାଣ୍ଡିଟାରେ କାହିଁକି ନେବା ନିଆଁଟି ଘରୁ? ତାର କାରଣ କଣ ଜାଣିଛ?
କାରଣ କଣ ଦ୍ୱାରକାନ୍ତ?
ବାସ୍, ଏଇ ସମସ୍ତେ ଶୁଣ, ଗୋଟେ ଶିଖିବା କଥା, ବାସ୍ତବ କଥା। ଯାହା ସିଆଗ ସବୁ ମିଛ ପୁରାଣ ହେଇପାରେ, କିନ୍ତୁ ଏଇଟା ମିଛ ପୁରାଣ ନାହିଁ, ସତ ପୁରାଣ, ବାସ୍ତବ କଥାଟି କହୁଛି।
ଆଚ୍ଛା, କହ।
ବିବାହ ହେଲା ବେଳକୁ ଯାହା ଯାହା ଦରକାର ଥିଲା, ମଲା ବେଳକୁ ସବୁ ଜାଗା ଦରକାର ପଡୁଛି।
କି ଆଶ୍ଚର୍ଯ୍ୟ କଥା, ବିବାହ ଯାହା ଦରକାର ମଲେ ତା ଦରକାର କଣ ପଡିବ?
ଏ ଯୋଉ ବିବାହ ହେଲା ବେଳକୁ ବାଜା ବଜେଇକିରି ଯୋଉ ଗର୍ବ ଅହଙ୍କାର କରିକି ବିବାହ ହେଇଥିଲ, ଆମେ କିନ୍ତୁ ଅସଲ ରହସ୍ୟଟା ସେଠି ଜାଣିନଥିଲେ।
ହଁ, କଣ ରହସ୍ୟ? ରହସ୍ୟ କଣ?
ରହସ୍ୟଟା କଣ ଲକ୍ଷ୍ୟ କର।
କଣ?
ବିବାହ ହେଲା ସମୟରେ ଯୋଉଦିନ ବିବାହ ହେଲ, ଏକ ମା କଣ କରିଥିଲା? ପୂର୍ବ ଦିନ ଗନ୍ଧସଣ କରିଥିଲା। ମା ମାଉସୀ ଖୁଡି ସବୁ ଯାଇକି ଗନ୍ଧସଣ କରୁଛନ୍ତି।
ହଁ
ଇନ୍ଦ୍ରକୁଲା ଗୋଟେ ଧରିକିରି ବୁଲୁଛନ୍ତି ସାଥିରେ।
ହଁ, ତୋର ଚାଉଳ ହେଲେ ରଖିଥିଲେ, ହଳଦିଆ ଚାଉଳ।
ଗନ୍ଧସଣଟା କାହିଁ କରୁଛନ୍ତି?
କାହିଁକି?
ଯେ ଇନ୍ଦ୍ରଣ ବୈରିଜାତନା ଯସ୍ୟ ମୁକୁଟ ମସ୍ତକେ, ରାତି ପାଇଲେ ପୁଅ ମୁକୁଟ ବାନ୍ଧିକିରି ଦାଣ୍ଡରେ ବୁଲିବ।
ଓହୋ ଓହୋ,
ଇନ୍ଦ୍ରର ଶତ୍ରୁ ଯିଏ ବୋଲୁଛି ମର୍ତ୍ତ୍ୟରେ ଯିଏ ମାନବ ମୁକୁଟ ବାନ୍ଧିବ ସିଏ ହଉଛି ମୋର ଶତ୍ରୁ, ବଜ୍ର ପ୍ରହାର କରିଦେବ।
ଶତ୍ରୁ।
ତେଣୁକରି ମା ଇନ୍ଦ୍ର ପୂଜା କରୁଛି, ମୋ ପୁଅ କାଲିକି ମୁକୁଟ ବାନ୍ଧିବ, ମୋ ପୁଅକୁ ତୁ ବଜ୍ର ପ୍ରହାର କରେ।
ତୁ ବଜ୍ର ପାର ନାହିଁ।
ଇନ୍ଦ୍ର କହୁଛି ଯଦି ତୋ ପୁଅ ମୁକୁଟ ବାନ୍ଧିବ ତାକୁ ପୁରୁଷ ବେଶରେ ନେଇ ନାରୀ ବେଶ କରେଇବୁ, ତାକୁ ନାରୀ ବେଶ କରେଇବୁ। ତେଣୁକରି ମା ମାଉସୀ ମାନେ ତାକୁ ହଳଦୀ ଲଗେଇକି ଦେହ ଜାଗାରେ, ପାଦରେ ଅଳତା ଲଗେଇକିରି, ଆଖିରେ କଜଳ ଲଗେଇକିରି ତାକୁ ଅର୍ଦ୍ଧନାରୀଶ୍ୱର କରୁଛନ୍ତି।
ଆଛୁ।
ଗୋଟେ ପୁଅକୁ ନାରୀ ବେଶ କରୁଛନ୍ତି, ଆଖିରେ କଜଳ, ପାଦରେ ଅଳତା, ଦେହ ଯାକ ହଳଦୀ ଲଗାଉଛନ୍ତି। ଗୋଟେ ଉପରାଣ୍ଟି ନାରୀ ଯେମିତି ଉପରାଣ ପକେଇଲା ଭଳିଆ ଏପଟେ ପକେଇକିରି ଦାଣ୍ଡରେ ଅର୍ଦ୍ଧନାରୀଶ୍ୱର ବେଶରେ, ପୁରୁଷ ବେଶରେ ନାହିଁ।
ହଁ, ଏମିତି ବାଉଛନ୍ତି, ବୁଲଉଛନ୍ତି,
ହେଲେ ବିବାହ ବେଳକୁ ମା ଯୋଉ କୁଲାଟା ଧରିଥିଲା, ମଲା ବେଳକୁ ମଧ୍ୟ ସେ କୁଲାଟା ଆଉଥରେ ଦରକାର ପଡୁଛି।
ପଡୁଛି।
ବିବାହ ହେଲା ବେଳକୁ ମା କଣ କରିଥିଲା? ମଙ୍ଗଳଣ ହାଣ୍ଡି ବସେଇଥିଲା।
ହଁ,
ମଲା ବେଳକୁ ମଧ୍ୟ ସେ ହାଣ୍ଡିଟା ଆଉଥରେ ନିଆଁ ଧରିକିରି ଯିବାକୁ ପଡୁଛି।
ପଡୁଛି।
ବିବାହ ହେଲା ବେଳକୁ କଉଡ଼ି ଖେଳିଥିଲ, ମଲା ବେଳକୁ ମଧ୍ୟ ସେ କଉଡ଼ି ଆଗା ଦରକାର ପଡୁଛି।
ହଁ, କୋଉଠି ଖେଳିଥିଲେ?
ବିବାହ ହେଲା ଦିନ ହୋମକୁ ଖଇ ଦରକାର ପଡିଥିଲା, ମଲା ଦିନ ମଧ୍ୟ ସେ ଖଇ କଉଡ଼ି।
ଦରକାର ପଡୁଛି।
ବିବାହ ହେଲା ଦିନ ପୁରୀ ତ ହାତ ଗଣ୍ଠି ପକେଇଥିଲା କୁଶରେ, ନା ନାହିଁ?
ହଁ ହଁ
ମଲା ଦିନ ପାଳ ଦୌଡ଼ିରେ ଭିଡା ହଉଛି, ପାଳ ଦୌଡ଼ିରେ ଭିଡା ହଉଛି
ହଁ, ହେଲା। ଆଉ ଗୋଟେ।
ନା ନାହିଁ?
ହଁ
ବିବାହ ହେଲା ଦିନ ଦଶକର୍ତ୍ତା ପାଳି କରିବାକୁ ଯାଇଥିଲେ ଶ୍ୱଶୁର ଘରକୁ, ଦଶକର୍ତ୍ତା ପାଳି କରୁଥିଲେ ଶ୍ୱଶୁର ଘରକୁ, ଦଶକର୍ତ୍ତା ପାଳି।
ହଁ ହଁ, ଲୁଗା ପିନ୍ଧି ଯାଉଛୁ,
ମଲା ବେଳକୁ ମଧ୍ୟ ସେ ଦଶା ଘିଅ ଆଜ୍ଞା କରିବାକୁ ଯାହା।
ପଡୁଛି।
କିନ୍ତୁ ବିବାହ ହେଲା ଦିନ ମା ମାଉସୀ ହୁଳହୁଳି ପକେଇଥିଲେ, ମଲା ଦିନ ସମସ୍ତେ କାନ୍ଦୁଛନ୍ତି।
କି ମୋ ବୋଉ ମଲା ହୁଳ ହୁଳ ପକେଇଲେ।
ଆଉ ବିବାହ ହେଲା ଦିନ ରଙ୍ଗିନୀ ଶାଢୀ ପିନ୍ଧିଥିଲେ, ମଲା ଦିନ ଧଳା ଶାଢୀ ଧଳା ଲୁଗା ଘୋଡେଇବାକୁ ପଡୁଛି। କେଡେ ବଡ ଲୋକ ହଉଛି ହଉ, ଯାହା ପାଖରେ 20 ତୁଳା ସୁନା ଅଛି ତାକୁ ସୁନା ଚେନରେ ଭିଡା ହବନି, ପାଳ ଦୌଡ଼ିରେ ଆଗା ଭିଡା ହବ, ଯେଡେ ଧନୀଟା ହେଲେ ମଧ୍ୟ ସେଇ ପାଳ ଦୌଡ଼ିରେ ଭିଡା ହଉଛି ତାକୁ। ଆଉ ମୁଖାଗିନିଟା କାହିଁକି ଦିଆ ହଉଛି ଜାଣିଛ? ପୁଅ କାହିଁକି ମୁଖାଗିନି ଦଉଛି ନା, ଆମେ ଯୋଉ ମାତୃଗର୍ଭରୁ ଆସିଥିଲେ ସଂସାରକୁ, ମା ଗର୍ଭରେ ଭଗବାନଙ୍କୁ ଦର୍ଶନ କରିଥିଲେ, ଶପଥ କରିଥିଲେ, ଯେବେ ମର୍ତ୍ତ୍ୟ ମଣ୍ଡଳେ ମୁହିଁ କରିବାସ ତୋ ନାମ ଗାଉଥିବି ସୁମରି।
ଖାକିନିଲା କାହିଁକି? କାହିଁକି? ହଁ, ସୁମରି।
ଏ ମାତୃଗର୍ଭ କଷ୍ଟ ହଉଛି ପ୍ରଭୁ ଉଦ୍ଧାର କର, ତୋ ନାଁଟା ସଦା ସର୍ବଦା ଗାଇବି। ସତ୍ୟ କରି ପଳେଇ ଆସିଲେ, କିନ୍ତୁ ଆଉ ଗାଇଲେନି କିଏ?
ଇଏ ଗାଉଛି।
ମାୟା ସଂସାର ଭିତରେ ପଡିଗଲେ, ଧନ ସମ୍ପତ୍ତି ଲୋଭରେ ପଡିଗଲେ, ହରିନାମ ଟିକେ ତୁଣ୍ଡରେ ଗାଇଲେ ତେଣୁକରି ମରିବା ସମୟରେ ଯୋଉ ତୁଣ୍ଡ ଯଦି ହରିନାମ ଗାଇଲାନି, ସେ ତୁଣ୍ଡରେ ତେଣୁକରି ମୁହଁରା ମୁଖରେ ନିଆଁଟାକୁ ମାରି ଦଉଛନ୍ତି, ନହେଲେ ସେ ମୁଖ ପବିତ୍ର ହବ ଯେ ହରିନାମ ଗାଇବ।
ନାହିଁ। ନାହିଁ।
ତେଣୁକରି ମୁଖରେ ନିଆଁଟା ଦିଆ ହଉଛି।
ହଁ
ବୈଷ୍ଣବ ଲୋକର ପାଦରେ ନିଆଁଟା।
ହଁ,
ଲଣ୍ଡା କାହିଁକି ହଉଛନ୍ତି?
ନଣ୍ଡା 6 ଖଣ୍ଡ ତ କାଠ।
6 ଖଣ୍ଡ କାହିଁକି?
ହଁ,
8 ଖଣ୍ଡ ହେଲାନି କି 9 ଖଣ୍ଡ ହେଲାନି କି 5 ଖଣ୍ଡ ହେଲାନି, 6 ଖଣ୍ଡ କାହିଁକି ହେଲା?
ସେଇଟା କଣ କାରଣ? ହଁ,
ଇଆଡ଼ା ଆସ, ଇଆଡ଼ା ଶୁଣ। ହାତ 2, ଗୋଡ଼ 2, କେତେ ହେଲା?
4 4 5 6,
ମୁଣ୍ଡ, ଗଣ୍ଡି, କେତେ ଭାଗ ମଣିଷଟା ଆଜ୍ଞା?
6 ଭାଗ।
ହାତ 2, ଗୋଡ଼ 2, 4, ମୁଣ୍ଡ, ଗଣ୍ଡି,
4 ହେଲା। 5 6
ଭାଗ କରିଦଉନ କେତେ ଭାଗ ଅଛି? 6 ଖଣ୍ଡି କି 6 ଖଣ୍ଡି କାଠ ଦରକାର ପଡୁଛି ମରିବା।
ଦରକାର। ଆଉ ଅଧିକା ଖଣ୍ଡେ ମତେ ଦଉନାହାନ୍ତି।
ତୁ ମରିଯିବୁ ବୋଲେ ଆମେ ରାଗୁଛେ।
ହୁଁ,
ସଂସାର ହଉଛି ମରଣଶୀଳ ସଂସାର, କିଏ ମରିଯା ବୋଲେ କିଏ ମରିଯିବନି।
ମରିଯିବନି।
ଯେତେବେଳେ ମରଣ ସମୟ ଆସିବ ମଧ୍ୟ କିଏ ତାକୁ ରଖିପାରିବେ ନାହିଁ, କେହି ରଖିପାରିବେନି।
ନାହିଁ ନା।
ପାଳୁ ଖୁଡା କାହିଁକି କରୁଛ ଲଣ୍ଡା?
ଓହୋ, ପାଳୁ ଖୋଲା କାହିଁ ଦଉଛନ୍ତି?
ବାସ୍, ପାଳୁ ଖୁଡାଟା କାହିଁକି କରୁଛ?
ସବୁ ତ ହଉଛି, ଆଉ କଣ ଦଉନାହାନ୍ତି? ପାଳୁ ଖୋଲା କାହିଁ ଦଉଛନ୍ତି?
ମଲା ଦିନ ଯୋଉ କ୍ଷୀରି ଖେଚୁଡ଼ି କରିକିରି ଖାଇଥିଲେ, ମଲା ଦିନ କ୍ଷୀରି ଖେଚୁଡ଼ି କରିକିରି ଖାଉଥିଲେ, କିନ୍ତୁ ମଲା ଦିନ ସେଇଟା ଏକା ଲିଆ ପାଳୁ କରିକିରି ଦିଆ ହଉଛି।
ଖାଉଛନ୍ତି, ହଁ
କାହିଁକି ନା ଏଇଟା ହଉଛି ପ୍ରେତ ଶାନ୍ତି ଲିଆପଣା।
ଠିକ କଥା। ଶାଗ ମାଛ 5 ଦିନ ଖାଇଲେ 12 ଦିନ ଖାଉଛନ୍ତି।
ଯେ ଏବେ ତ ଆଉ ସେଇଟା ଲିଆପଣା ଖାଲି ବିଧାନ କରାଯାଉଛି। ଏବେ ସବୁ କଣ କରାହଉଛି? ବଡ ବଡ କଦଳୀ, ଛେନାପୋଡା, ରସଗୋଲା, ଚଉମିନି ନା ନାହିଁ ଝିଲାପି।
ଚଉମୁନି, ପୁରୀ, ତରକାରୀ, ପକୁଡ଼ି।
ହେଲେ ଏ କଥାଟା କହିଲେ ସତ କଥାଟି କହିବି, କିନ୍ତୁ କେତେ ଯୋଉ ଭାଉଜମାନେ ବସିଥିବେ ଗାଳି କରିବେ ମତେ।
କାହିଁ ଗାଳି କରିବେ? ସତ କଥା କହିଲେ, ସତ କଥା କହିଲେ କିଏ ଗାଳି କରିବେ?
ଏ ଯୋଉ ଭାଉଜମାନେ କେତେ ବସିଥିବେ ଗାଳି କରିବେ ମତେ ରାତି।
ମିଛ କହିଲେ ଗାଳି କରିବେ,
ସତ କଥାଟା କିନ୍ତୁ ହେଲେ ମଧ୍ୟ କହିଲେ ଗାଳି କରିବେ।
କିନ୍ତୁ ଗାଳି କଲେ ମଧ୍ୟ ଏଟା କହିବାକୁ ପଡିବ। ଯଦି କଥାଟା ବାହାରିଲାଣି କହିବାକୁ ପଡିବ।
ବାସ୍ ବସ। ଯଦି ପଚାରିଲ ନିରାଟ ସତ କଥା, ବାସ୍ତବ କଥାଟି କହିବି।
ହଁ, ସତ କଥା କହିବା।
ଏଇ ପାଟି କରନ୍ତୁ। ମହାପୁରୁଷ କବୀର ଦାସ ଲେଖିଛନ୍ତି,
କଣ
ଜିନ୍ଦା ବାପକୁ କୋଇ ନ ପୂଜେ, ମରେ ନା ବାପକୁ ପୂଜାବେ, ମୁଠେ ଭରେ ଚାଉଳ ଲେକର କୁଆ କେ ବାପା ବନାଏ।
କୋଇ ନ ପୂଜେ ପୂଜା, କୁଆ କେ ବାପ ବନାବେ।
ଅର୍ଥ କଣ ବୁଝିଲ?
ଭାବାର୍ଥ
ବୁଝିପାରିଲ? ଜିନ୍ଦା ବାପକୁ କୋଇ ନ ପୂଜେ, ବାପା ଜିଇଁ ଥିଲା ଭିତରେ ଆମେ କିଏ ପୂଜା କରୁନୁ?
କରୁନେ
ପୂଜା କରୁଛୁ କି? ଜିଇଁ ଥିଲା ଭିତରେ କିଏ ପୂଜା କରୁନି, କିନ୍ତୁ ମଲା ପରେ ଆମେ ସମସ୍ତେ ପୂଜା କରୁଛେ। ବାପାକୁ ମଲା ପରେ ପୂଜା କରୁଛେ। ମଲା ଦିନ କଣ କରୁଛେ? 12 ଦିନ ବାପାର ଗୋଟେ ବଡଗିରି ଫଟୋଟି କରିଦଉଛେ, ଫୁଲମାଳଟି ଟାଙ୍ଗି ଦଉଛେ, ପାଖରେ ଫୁଲ ଛିଡେଇ ଦଉଛେ। ଏ ଯୋଉ 1000 1500 ଲୋକ ଡାକି ଥାଉଛେ, ସମସ୍ତେ କଣ କରୁଛନ୍ତି? ଫୁଲ ଟିକେ ଦଉଛନ୍ତି, ବୋପାର ଫୋଟରେ ମୁଣ୍ଡିଆଟା ମାରୁଛନ୍ତି। ଆମେ ମଧ୍ୟ ମଲା ପରେ ଫୋଟରେ ମୁଣ୍ଡିଆଟି ମାରୁଛେ, ମଲା ପରେ ଫୋଟକୁ ମୁଣ୍ଡିଆଟି ମାରୁଛେ।
ମାରୁଛେ
କିନ୍ତୁ ଜିଇଁ ଥିଲା ଭିତରେ ବାପା ଗୋଡ଼ ତଳେ ସେମିତି ମୁଣ୍ଡିଆଟି କେବେ ମାରିଛେ?
ନା।
ମାରିଛେ? ବାପା ମଲା ପରେ ଏ ଯୋଉ ଲିଆପଣା ଦେଲା ବେଳକୁ ତ ଆଉ ଦଉନା, ସେଠୁ ରସଗୋଲା, ଛେନାପୋଡା, କଦଳୀ ଆଣି ଦଉଛେ।
ହଁ,
ବୋପା ଜିଇଁ ଥିଲା ଭିତରେ ଗୋଟେ ଦିନ ଖାଅ ବୋଲି କେବେ ଆଗ୍ରହରେ ଦେଇଛେ?
ନା,
ମଲା ପରେ ଯୋଉ ଜିନିଷ ଦଉଛେ, ଜିଇଁ ଥିଲା ଭିତରେ କେବେ ଦେଇଛେ?
ନାଇଁ,
ଦେଇନେ କେବେ। ଏଣୁକରି ଜିନ୍ଦା ବାପକୁ କୋଇ ନ ପୂଜେ, ଜିଇଁ ଥିଲା ବାପାକୁ କିଏ ପୂଜା ମରେ ନା ବାପକୁ ପୂଜାବେ, ମଲା ପରେ ବାପାକୁ ପୂଜା କରୁଛେ।
କରୁନି, କରୁଛେ।
ମୁଠେ ଭରେ ଚାଉଳ ଲେକର କୁଆ କେ ବାପା ବନା ଆଗେ।
ହଁ
ଆମେ ବାପା ମଲା ପରେ ବାରିପଟେ ଦନି ବଢାଉଛୁ, କାଉ ଖାଇଲା ଆଗା ବୋପା ଖାଇବ, ନହେଲେ ନାହିଁ।
ହଁ, କାଉ ଖାଇଲେ ବୋପା ଖାଇବ,
ସତ ନା ମିଛ? ଦନିଟେ ବଢାଉଛୁ, କାଉ ଖାଇଲେ ଆଗା ବୋପା ଖାଇବ।
କାଉ ନ ଖାଇଲେ
ହେଲେ ଜଣ ଜଣଙ୍କର ଦନିଟା ବଢାଇଲେ ମଧ୍ୟ କାଉ ଖାଇବନି, ଗଛରୁ ତଳକୁ ଜମା ଓହ୍ଲିବେନି, ଅନେଇ ରହିବେ ସିନା ତଳକୁ ଓହ୍ଲିବେନି।
ଖାଇବନି, ଓହ୍ଲିବେନି ନା,
ବୋଲେ ବୋଉ ପିଲା ଯାକ ପଚାରିବେ, ପଡ଼ିଶାର ନାନୀ ଖୁଡ଼ି ଥିବେ, ହଇଲ ନାନୀ ମାଉସୀ ଆଜି ଜମା ଓଲୁନନ୍ତି ଆଗା ଲୋ ବୋପା, ଗଛ ଉପରେ ଆଗା ରହିଛନ୍ତି ସିନା ଜମା ଓଲୁନାହାନ୍ତି, ଜମା ଖାଉନାହାନ୍ତି ଆଗା ଆଜି।
ଥଣ୍ଟ ମାରୁନାହାନ୍ତି।
ସେ ବୋଲେ ନାଇଁ ଲୋ, ଶ୍ୱଶୁର ରାଗିଛି, ଟିକେ ବୋଉ ପିଲାମାନେ ସବୁ କାନ୍ଦ। ବୋଲେ ଚାରିପଟେ ଘେରେଇକିରି ବସିବେ ବଡି ବୋଉ ପିଲା ଯାକ, ଆକାଶରେ ରାହା ଧରି କାନ୍ଦିବେ, ଆସ ବୋପା ଖାଇବ, ଆସ ବୋପା, କୁଟୁମ୍ବଟା ଯାକ ଖାଇନୁ ବୋପା, ତମେ ଖାଇଲା ଆଗା ଖାଇବୁ, ଆସ ବୋପା। କାଉ ଡାକିବେ, ଶଳା କାଉ ବୁଣିଆଙ୍କର ବୋପା ହବା। ଶ୍ୱଶୁର ଜିଇଁ ଥିଲା ଭିତରେ ବୋପା ବୋଲି କେବେ ଡାକି ନଥିବେ ଶ୍ୱଶୁରକୁ, ମଲା ପରେ କାଉକୁ ବୋପା ବୋଲି ଡାକି, କାଉ ବୁଣିଆଙ୍କର ବୋପା ହବା। ହେଲେ ଅସଲ ବୋପାଟା ଜଗିଥିବ ନଟା ତଳେ, କାଉ ଜାଗା ଆସିବେନି, ଗରମ ଗରମ ବାସନା ତା ନାକକୁ ବାଜିଥିବ, ସିଏ ଭାବୁଥିବ ୟାକ ତଡ଼େଇ ହେବେ କେମିତି ବୋଲି ସିଏ ଖୋଜି ହଉଥିବ।
କିଏ କିଏ ଶ୍ୱଶୁର ବୋପା? ଅସଲ
ଯେତେବେଳେ ୟା ସବୁ ତଡ଼େଇ ହେଇଯିବେ, ସିଏ ନାଙ୍ଗଡ଼ ହେଲେ ନଟା ତଳୁ ବାହାରି ପଡ଼ିବ।
କୁକୁର।
ବାସ୍, କାଉ କୁକୁରକୁ ପଛେ ବୋପା ବୋଲି ଡାକିବେ, କିନ୍ତୁ ନିଜର ବାପାକୁ ଦିନେ କେବେ ଡାକି ନଥିବେ। ଯଦି ଏ କଥା କହିବି ରାତି ବେଲେ ଗାଳି କରିବେ, ବଡ଼ରଗିଆ ମାଷ୍ଟର କଣ ପାଇଁ ଡାକି ଆଣିଥିଲେ ବୋଲି ଗାଁରେ ଏମିତି କହୁଛନ୍ତି କେତେ। କିନ୍ତୁ ଆଜି ବାସ୍ତବ ଜିନିଷଟି, ଜିଇଁ ଥିଲା ଭିତରେ କିଏ ବାପାକୁ ପୂଜା କରୁନି,
ଏଇ।
ନାହିଁ।
ମଲା ପରେ ଫୋଟକୁ ପୂଜା କରୁଛେ।
ହଁ,
ଜିଇଁ ଥିଲା ଭିତରେ ଭଲ ମନ୍ଦ ଟିକେ ଖାଇବାକୁ ଦେଇପାରୁନେ, ମଲା ପରେ ପାଳୁ ଉଖୁଡା ଆଉ ତ ନାହିଁ, ଏବେ ଲିଆପଣା ତ ଆଉ ସେ ସରିଗଲାଣି ସବୁ। ଏବେ ବିଭିନ୍ନ ପ୍ରକାର ମସଲା ଉପମା, ଝିଲାପି, ରସଗୋଲା, ଛେନାପୋଡ଼ା ସବୁ କରାହଉଛି।
ଚଉମନି, ପକୁଡ଼ି, ପୁରୀ,
ତେଣୁକରି ଏଗୁଡ଼ାକ କିଛି ନାହିଁ। ଯାହା ଦେଇଥିବା ଜିଇଁ ଥିଲା ବେଳେ ଦେଇନଥିଲୁ, ମଲା ବେଳେ ଦଉଛୁ ଫୁଲମାଳ ମୁଣ୍ଡେ, କିଛି ନାହିଁ।
ମୁଣ୍ଡେ।
ତେଣୁ ବାସ୍ତବ ଜିନିଷ ହଉଛି ଜିଇଁ ଥିବା ଭିତରେ ଆମେ କରିବାକୁ ପଡ଼ିବ।